ଜଗନ୍ନାଥ। ଆଜି ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କଦଳୀ ତରକାରୀ ଦେଖେଇବି, ଯେଉଁଟାକି ଆମର ବାଡ଼ିରେ ଯେଉଁ କଦଳୀ ବହୁତ ସାରା ହେଇଥିଲା, ସେଇଠୁ ମୁଁ କଦଳୀ ଆଣିକି ଫ୍ରେଶ୍ ଫ୍ରେଶ୍ ଆଣିକି ରଖିଛି। ଏଇ ଦେଖନ୍ତୁ କଦଳୀର ସାଇଜ୍ ଗୁଡ଼ା ଦେଖିଲେ ତ କେତେ ବଡ଼ ବଡ଼ ହେଇଛି। ଆଉ ଏଇଠି ମୁଁ କିଛିଟା କଦଳୀ ନେଇଛି। ଏଇଠୁ ମୁଁ 3ରୁ 5, ମାନେ 3ରୁ 5ଟା ପିସ୍ କଦଳୀ ନେଇଛି। ତାକୁ ଭଲସେ ସଫା କରିନେବା। ଚୋପାଟାକୁ ଭଲସେ ସଫା କରିଦେବା। ଦେଖନ୍ତୁ, ମୁଁ ଚାଉଳଟାକୁ ଭଲସେ ସଫା କରିନେଇଛି। ଆଉ ଯେତେବେଳେ ଆପଣ ସଫା କରିବେ ନା, ହାତରେ କିଛି ତେଲ ଲଗେଇକି କରିବେ, ନହେଲେ ଦାଗ ହେଇଯିବ। ଆଉ ଦାଗ ହେଲେ ପୁଣି ଛାଡ଼ିବା ପାଇଁ ମାନେ ବହୁତ କଷ୍ଟ ହେଇଥାଏ। ତ ସେଥିପାଇଁ କିଛି ତେଲ ନେଇନେବେ, ନହେଲେ କିଛି ଜରି ବାନ୍ଧିକି ଆପଣ ଚୋପାଟାକୁ ଛଡ଼େଇ ଦେବେ। ଯେହେତୁ ଏଇଟା ଫ୍ରେଶ୍ କଦଳୀଟା ଏବେ ବି ଆଣିଥିଲେ, କ୍ଷୀର ପଡ଼ୁଥିଲା, ସେଇଥିପାଇଁ ଟିକେ ଭଲସେ ତାକୁ ଫ୍ରେଶ୍ କରିକି, ମାନେ ତେଲ ଲଗେଇକି ଆପଣ କାଟିବେ। ସେ ଯେକୌଣସି କଦଳୀ। ଦେଖନ୍ତୁ, ମୁଁ କେତେ ସୁନ୍ଦର ପିସ୍ ପିସ୍ କରିକି କାଟି ଦେଉଛି। ଗୋଲ ଗୋଲ ସାଇଜ୍ର କାଟିବେ, ମାନେ ଯେଉଁ ମୁଁ କହିଲି ଆପଣଙ୍କୁ, ଏମିତି ହିଁ ଗୋଲ ଗୋଲ କରି କାଟିବେ, ନହେଲେ ଯେଉଁ ଚାରକୋଣିଆ ଭାବରେ କାଟିବେ, ଯେମିତି ଆପଣଙ୍କର ମନପସନ୍ଦ ଅନୁସାରେ କାଟି ନେବେ ଗୋଲ ଗୋଲ କରିକି କେତେ ସୁନ୍ଦର ଭାବରେ। ଆଉ ଏଇ କଦଳୀଟା ନା ମାନେ ପଖାଳ ଭାତ ସହିତ ଖାଇବା ପାଇଁ ଏତେ ସୁଆଦିଆ ହେଇଥାଏ ନା, ମାନେ କହିବାର ନାହିଁ। ଖୁବ୍ କମ୍ ସମୟରେ ହେବ ଆଉ ତେଲ ବି ବେଶୀ ଖର୍ଚ୍ଚ ହେବନି, ହେଲ୍ଦି ବି ବହୁତ ହେଇଥାଏ। ଆଉ ଏଇଟା ଛୋଟ ପିଲାମାନେ ବି ଖାଇପାରିବେ, ଏତେ ସୁନ୍ଦର ହେଇଥିବ। ତା ପାଇଁ ଦେଖନ୍ତୁ, ମୁଁ ଗୋଲ ଗୋଲ କାଟି ନେଇଛି। କାଟି ଦେଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି ଆମର ସୋରିଷ, ଧଳା ସୋରିଷ, କିଛିଟା ଜିରା, ରସୁଣ ଆଉ ଶୁଖିଲା ଲଙ୍କା ଆଉ ଟିକେ ଅଦା। ଆଉ ଏଇଠି ଆପଣ ଚାହିଁଲେ କଞ୍ଚା ଲଙ୍କା ନେଇପାରିବେ। ଯଦି ଆପଣମାନେ କାର୍ତ୍ତିକ ମାସରେ ଖାଉଥିବେ, ଭେଜ୍ ଖାଉଥିବେ, ତାହେଲେ ଆପଣ ଏଠି ରସୁଣ ଆଉ ଆମର ଯେଉଁ ରସୁଣ ଆଉ ପିଆଜଟା ସ୍କିପ୍ କରିକି ଆପଣ ଏଠି ସୋରିଷ ଦେଇକି, ଶୁଖିଲା ଲଙ୍କା ଆଉ ରସୁଣ ଦେଇକି ବି ଆପଣ ଏଇଟା, ମାନେ ସରି, ରସୁଣ ଦେବେନି, ସୋରିଷ ଆଉ ଶୁଖିଲା ଲଙ୍କା, ଟିକେ ଜିରା, ଅଦା ଦେଇକି ବି ବାଟିକି ବି ଆପଣ କରିପାରିବେ। ଯଦି ଆପଣ ପିଆଜ ରସୁଣ ଖାଉଥିବେ, ତାହେଲେ ରସୁଣ, ଅଦା ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦେଇକି ତାକୁ ଭଲସେ ତାକୁ ବାଟିବେ। ଆଉ ସବୁବେଳେ ମନେ ରଖିଥିବେ, ଯେତେବେଳେ ଆପଣ ଏଇସବୁ କଷା କଷା ମସଲା ଭଜା କରିବେ ନା, ମାନେ ଟିକେ ଭଜା ଭଜା କରିବେ, ତାହେଲେ ଆପଣ ସବୁବେଳେ ଗ୍ରାଇଣ୍ଡର କରିବେନି, ଶିଳରେ ଆପଣ ବାଟିକି ନେବେ। ବାଟି ଦେଇ ସାରିଲା ପରେ ଆପଣ କ'ଣ କରିବେ? ଗୋଟେ କଢ଼ା ନେବେ। କଢ଼ାରେ ତେଲ ଗରମ ହେଇ ଆସିଲା ପରେ ଆପଣ କିଛିଟା ଶୁଖିଲା ଲଙ୍କା ଆଉ ପିଆଜ କାଟିକି, ଚୁନ ଚୁନ କରିକି ପିଆଜ କାଟିକି ନେଇନେବେ। ଯଦି ଆପଣ, ମୁଁ ଏଠି କହୁଛି ନା, ଯଦି ପିଆଜ ରସୁଣ ଖାଉନଥିବେ, ତାହେଲେ ପିଆଜଟାକେ ସ୍କିପ୍ କରିକି ଶୁଖିଲା ଲଙ୍କା ଆଉ ଟିକେ ହେଙ୍ଗୁ ପକାଇଦେବେ। ହେଙ୍ଗୁ ପକାଇ ଦେଇ ସାରିଲା ପରେ ଭଲସେ ତାକୁ ଭାଜିଦେବେ। ଭାଜି ଦେଇ ସାରିଲା ପରେ ଆମର ଯେଉଁ କଦଳୀ ଗୁଡ଼ା ଥିବ ତାକୁ ପକାଇଦେବା। ପକାଇ ଦେଇ ସାରିଲା ପରେ ଭଲସେ ଭାଜିବା। ଯେତେ ପର୍ଯ୍ୟନ୍ତ ଆମର ତାକୁ ଭଜାଟା ଭଲ ଭାବରେ ନ ହେଇଛି, ତାକୁ ଭାଜି ଚାଲିବା। ଏ ଦେଖନ୍ତୁ, ପିଆଜଟା ଟିକେ ନାଲି ନାଲି ହେଇଯିବ, ମାନେ ବେଶୀ ନାଲି ହେବନି, ଅଳ୍ପ ନାଲି ନାଲି ହେଇଯିବ। ଯେହେତୁ ଏଇଟା ଆମର ଭଜା ହେବ ନା, କଦଳୀ ଭଜା ହେବ, ଆଉ ଏଇଟା ଖୁବ୍ କମ୍ ସମୟରେ ହେଇଥାଏ। ଆଉ ଏଇଟା ମାନେ ଆପଣମାନେ ଯେତେବେଳେ ରୋଷେଇ କରିବେ, ତା ସ୍ମେଲଟା ଏତେ ସୁନ୍ଦର ଆସେ, ଆଉ କହିବାର ହିଁ ନାହିଁ। ତାପରେ ଏଠି କ'ଣ କରିବେ? ଯେତେବେଳେ ତେଲଟା ଭଜା ଭଜା ହେଇ ଆସିବ, କଦଳୀଟାକୁ ତାକୁ ଛାଡ଼ିଦେବେ। ମାନେ ଯେଉଁ କଦଳୀଟା କାଟିକି ରଖିଥିବେ, ତାକୁ ଛାଡ଼ିଦେଲା ପରେ ଭଲସେ ତାକୁ ଏପଟ ସେପଟ କରିକି ନାଡ଼ିଦେବା, ଲାଲ ମାନେ ଯେମିତି ଲାଗି ନଯିବ। ସ୍ୱାଦ ଅନୁସାରେ ହଳଦୀ, ଲୁଣ ପକେଇକି ତାକୁ ଗୋଳେଇ ନେବା। ଏପଟ ସେପଟ କରିକି ଆମ ଖୁସୁଣିରେ ନାଡ଼ୁଥିବା, ନହେଲେ ଲାଗିଯିବ। ଆପଣ ଯଦି କାଠ ଜାଳରେ କରୁଥିବେ, ତାହେଲେ ଟିକେ କମ୍ ଆଞ୍ଚ ଦେଇଦେବେ, ମାନେ କମ୍ ବେଶୀ ଜାଳ ଦେବେନି। ଆଉ ଯଦି ଗ୍ୟାସ୍ରେ କରୁଥିବେ, ତାହେଲେ ଲୋ ମିଡ଼ିୟମରେ ଆପଣ ରଖିବେ। ହଳଦୀ ଲୁଣ ଦେଇକି ତାକୁ ଭଲ ଭାବରେ ତାକୁ ଏପଟ ସେପଟ କରି ନାଡ଼ିଦେବା। ଏଇ ଦେଖନ୍ତୁ କେମିତି ମୁଁ ଭାବୁଛି, ଏଇ ପ୍ରୋସେସ୍ରେ ହିଁ ନାଡ଼ିବେ, ନହେଲେ ତଳଟା କ'ଣ ହେବ ନା ଲାଗିଯିବ। ଲାଗିଗଲା ପରେ ପୁଣି ଲାଗିଗଲେ, ମାନେ ପୋଡ଼ିଗଲେ ପୁଣି ବାସ୍ନାଟା କେମିତି ଲାଗିବ? ତାପରେ ଯେଉଁ ମସଲାଟାକୁ ବାଟିକି ରଖିଥିଲେ, ଯେଉଁ ଆମର ସୋରିଷ ବଣ୍ଟ ଯେଉଁ ବଣ୍ଟଣାଟା ଥିଲା, ତାକୁ ଏଠି ବାଟିରେ ପକାଇଦେବା। ପକାଇ ଦେଇ ସାରିଲା ପରେ ଭଲସେ ତାକୁ ନାଡ଼ିବେ, ନହେଲେ ପୋଡ଼ିଯିବ। ଭଲସେ ନାଡ଼ିଲା ପରେ ମାନେ କଦଳୀ ସହିତ ଯେଉଁ ମସଲାଟା ଆମର ଭଲସେ କଷି ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ଚାଲିବା। ଆଉ ଏଠି ମସଲାରେ ଆପଣମାନେ ସୋରିଷ ଯେହେତୁ ବଟା ଦିଆହେଇଛି, ବେଶୀ ଭାଜିଲେ ବି ପିତା ଲାଗିବ। ବେଶୀ ଭାଜିବେନି, ଅଳ୍ପ ଭାଜିକି ତାକୁ ଦେଖନ୍ତୁ, ଶୁଖିଲା ଶୁଖିଲା ପର୍ଯ୍ୟନ୍ତ ଭାଜିବା, ଯେତେ ପର୍ଯ୍ୟନ୍ତ ଆମ କଦଳୀରୁ ମାନେ ସ୍ମେଲଟା, ମାନେ ମସଲା ହିଁ ଭାଜିବେ, ଏତିକି ହିଁ କ୍ୱାଣ୍ଟିଟି ଭାଜିବେ। ଆଉ ମୁଁ ଗୋଟେ ଚେକ୍ କରିକି ଆପଣଙ୍କୁ ଦେଖାଉଛି ଯେ କଦଳୀଟା ମୋର ଭାଜି ଯାଇଛି କି ନାହିଁ। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି କଦଳୀଟା। ଅଳ୍ପ ସିଝିଛି, ଆଉ ଟିକେ ସିଝିବ। ଗୋଟେ ମିନିଟ୍ କୁକ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସିଝିବା ପାଇଁ ଛାଡ଼ିଦେବା। ତ ଗୋଟେ ମିନିଟ୍ ପରେ ପୁଣି ମୁଁ ଆସିକି ଚେକ୍ କଲି। ଦେଖନ୍ତୁ, ମୋର ପୁରା ହେଇଯାଇଛି, ଏତେ ସୁନ୍ଦର ହେଇଛି। ୟାକୁ ଗରମ ଗରମ ପଖାଳ ସହିତ ଖାଇବେ ବା ଗରମ ଗରମ ବାସି ପଖାଳ ସହିତ ବି ଖାଇବେ କି ଗରମ ଗରମ ଭାତ ସହିତ, ବହୁତ ସୁଆଦିଆ ହେଇଥାଏ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ପ୍ଲିଜ୍ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଦେଖା ହେବ ଆଗାମୀ ଦିନରେ। ଜୟ ଜଗନ୍ନାଥ।